ମତେ କୁହ, ତମେ କ'ଣ ଡକ୍ଟର? ତମକୁ ସବୁ କିଛି ଜଣା ଅଛି? ଆରେ, ତମେ ନିଜକୁ କ'ଣ ବୋଲି ଭାବୁଛ? ତମେ ଜାଣିଛ ମୋ ଛୁଆ ପାଇଁ କୋଉଟା ରିସ୍କ, କୋଉଟା ଭଲ? ନାଇଁ ନା? ତମେ ମୋ ଛୁଆ ବିଷୟରେ କ'ଣ ଜାଣିଛ? ଗୋଟେ କଥା ମନେ ରଖ, ତମେ ହଉଛ ବବଲି, ମୋ ଛୁଆର ମା ନୁହଁ କି ତମେ ମୋ ତାରା ନୁହଁ।
ତରୁଣ ବାବୁ, ତମେ ମୋ ଉପରେ କାହିଁକି ରାଗୁଛ? ତମେ କେବଳ ଫାଲତୁରେ ରାଗୁଛ। ମୁଁ ସତ କହୁଛି ତରୁଣ ବାବୁ, ମୁଁ କିଛି ବି କରିନି। ମୁଁ ତ ଖାଲି ତାରିଣୀକୁ ବେସିକ୍ ବିଷୟରେ ହିଁ ଶିଖଉଥିଲି, ବାସ୍ ତାକୁ ଗୋଟେ ଦିଟା ପଞ୍ଚ ହିଁ ଶିଖଉଥିଲି, ଆଉ କିଛି ବି କରିନି।
ବବଲି, ମୁଁ ତମ ସହିତ ଏଠି ବେସିକ୍ସ କି ଆଡଭାନ୍ସ ଟ୍ରେନିଂ ବିଷୟରେ କଥା ହଉନି। ମତେ କୁହ, ତମେ କ'ଣ ଡକ୍ଟର? ତମକୁ ସବୁ କିଛି ଜଣା ଅଛି? ଆରେ, ତମେ ନିଜକୁ କ'ଣ ବୋଲି ଭାବୁଛ? ତମେ ଜାଣିଛ ମୋ ଛୁଆ ପାଇଁ କୋଉଟା ରିସ୍କ, କୋଉଟା ଭଲ? ନାଇଁ ନା? ତମେ ମୋ ଛୁଆ ବିଷୟରେ କ'ଣ ଜାଣିଛ? ଗୋଟେ କଥା ମନେ ରଖ, ତମେ ହଉଛ ବବଲି, ମୋ ଛୁଆର ମା ନୁହଁ କି ତମେ ମୋ ତାରା ନୁହଁ।
ଖଡୁ, ତମେ ତାଙ୍କୁ ଗାଳି ଦିଅନି, ଏଥିରେ ୟାଙ୍କର କିଛି ଭୁଲ ନାହିଁ।
ଚୁପ୍, ବିଲକୁଲ ଚୁପ୍।
ନାଇଁ ଖଡୁସ, ମୁଁ ହିଁ କରାଟେ ଶିଖିବା ପାଇଁ ଜିଦ୍ କରିଥିଲି।
ତମେ ଜିଦ୍ କରୁଥିଲ ନା? ତାହେଲେ ତମକୁ ପନିଶମେଣ୍ଟ ମିଳିବ। ହେଲେ ମୁଁ ଏବେ ୟାଙ୍କ ସହିତ କଥା ହଉଛି। ଇଏ ଯେହେତୁ ତମଠୁ ବଡ଼, ଆଙ୍କର ରେସ୍ପନ୍ସିବିଲିଟି ଅଧିକ ଅଛି।
ଖଡୁସ, this is not fair. ଏଇଟା ଜମା ବି ଠିକ୍ ନୁହଁ। ସରି।
ବିଚାରୀ ଛୁଆଟା କିଛି କାରଣ ନଥାଇ ବି ଅନ୍ୟ କାହା ପାଇଁ ଗାଳି ଶୁଣିଲା। ହଉ, ଏସବୁ କେବଳ ଏଇ ଝିଅ ପାଇଁ ହେଇଛି।
ଆଉ ବବଲି, ତମେ, ମୁଁ ତମକୁ କହିଥିଲି ନା ତାରିଣୀକୁ।
ତାରିଣୀର ହାର୍ଟ ପ୍ରୋବ୍ଲେମ୍ ଅଛି, ବ୍ରିଦିଂ ପ୍ରୋବ୍ଲେମ୍ ଅଛି, ତା ଇମ୍ୟୁନିଟି ଲୋ ଅଛି, ଆଉ ଡକ୍ଟର କହିଛନ୍ତି ଏସବୁ ଆକ୍ଟିଭିଟିରୁ ତାକୁ ଦୂରେଇ ରଖିବା ପାଇଁ।
ଆରେ, ଯଦି ସବୁ କିଛି ଜାଣିଥିଲ ତାହେଲେ ଧ୍ୟାନ ଦେଲନି କାହିଁକି?
ମୁଁ ଧ୍ୟାନ ଦେଇଥିଲି ତରୁଣ ବାବୁ, କିନ୍ତୁ ତମେ ଦେଇନ।
ତୁ ମୋ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।